ସରକାର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ପୂର୍ତ୍ତ ବିଭାଗକୁ ରାସ୍ତାର ନିର୍ମାଣ, ରାସ୍ତାର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ପୂର୍ତ୍ତ ବିଭାଗ ଏଥିରେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ମୋଟେଲଠାରୁ ମୁଖିଗୁଡ଼ାକୁ ଯାଉଥିବା ରାସ୍ତାରେ ଟେଲିକମ୍ କମ୍ପାନୀ ଅପ୍ଟିକାଲ ଫାଇବର ତାର ମେସିନ୍ ଯୋଗେ ପୋତିଥିବା ଦେଖିବାକୁ ମିଳିଛି। ଏପରିକି ପୂର୍ତ୍ତ ବିଭାଗ ଦେଇଥିବା ନିୟମାବଳୀକୁ ଉଲ୍ଲଂଘନ କରିଚାଲିଛନ୍ତି ଟେଲିକମ୍ କମ୍ପାନୀ। ନିୟମାନୁସାରେ ଉକ୍ତ ଫାଇବର ତାରକୁ ରାସ୍ତାରୁ 9 ମିଟର ଦୂରରେ ପୋତିବାର ନିୟମ ଅଛି। କିନ୍ତୁ କମ୍ପାନୀ ରାସ୍ତା କଡ଼ରେ ହିଁ ବଡ଼ ବଡ଼ ଗାତ ଖୋଳିବା ସହ ରାସ୍ତାକୁ ଲାଗି ମେସିନ୍ ମାଧ୍ୟମରେ ସୁଡ଼ଙ୍ଗ ଖୋଳି ତାର ବିଛାଉଛି। ଏହାଦ୍ୱାରା ରାସ୍ତା ଖୁବ୍ ଶୀଘ୍ର ନଷ୍ଟ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଭବାନୀପାଟଣା ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଦୁର୍ଗାଚରଣ ଟୁଡୁଙ୍କୁ ପଚାରିବାରୁ ସେ କହିଥିଲେ, ବିଭାଗ ତରଫରୁ ଯାଇ କାମକୁ ବନ୍ଦ କରିଥିଲୁ, କିନ୍ତୁ ଉକ୍ତ ଟେଲିକମ୍ କମ୍ପାନୀ ଜୋର ଜବରଦସ୍ତ କାମ ଚାଲୁ ରଖିଛି। ଏ ବାବଦରେ ସେମାନେ ସ୍ଥାନୀୟ ପୋଲିସକୁ ମଧ୍ୟ ଅବଗତ କରାଇଥିବା କହିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପୂର୍ତ୍ତ ବିଭାଗର ଅଧିକାରୀ ମନା କରିବା ସତ୍ତ୍ୱେ କାହା ସାହସରେ ଠିକାଦାର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କାମ କରୁଛନ୍ତି? ଏହି ଘଟଣାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ନ ଦିଏ, ତେବେ ଅଳ୍ପ ଦିନରେ ସରକାରଙ୍କର କୋଟି କୋଟି ଟଙ୍କାର ରାସ୍ତା ନଷ୍ଟ ହେବା ସହ ରାଜସ୍ୱ କ୍ଷତି ହେବ। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚାଲନଙ୍କ ରିପୋର୍ଟ, freetospeak.in।